ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମ୍ଭେମାନେ ଜଗନ୍ନାଥଙ୍କ ତିନୋଟି ରଥର ବିବରଣୀ ଜାଣିବା। ମହାପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ସୁଭଦ୍ରାଙ୍କୁ ନେଇ ଯାଇଥାନ୍ତି ଗୁଣ୍ଡିଚା ମନ୍ଦିର। ଠାକୁରଙ୍କ ଏହି ଆଧ୍ୟାତ୍ମିକ ଉତ୍ସବର ନାମ ଗୁଣ୍ଡିଚା ଯାତ୍ରା, ଘୋଷ ଯାତ୍ରା, ପତିତ ପାବନ ଯାତ୍ରା ବା ଅନ୍ୟ କେତେ ନାମରେ ଡାକିଥାଏ ନିଜ ଭକ୍ତ। ମାଘ ମାସ ପଞ୍ଚମୀରେ ଆସିଥାଏ ମହାପ୍ରଭୁଙ୍କ ସଂଗୃହୀତ ରଥକାଠ। ଏହି କାଠ ଅକ୍ଷୟ ତୃତୀୟା ଦିନ ଅନୁକୂଳ ବା ଶୁଭାରମ୍ଭ ହୋଇଥାଏ ଏବଂ ନେତ୍ରୋତ୍ସବ ଦିନ ସରିଥାଏ। ବିଭିନ୍ନ ପ୍ରକାରର ପାର୍ଶ୍ୱ ଦେବାଦେବୀ ଓ ସାରଥୀଙ୍କୁ ନେଇ ଯାଇଥାନ୍ତି ଶ୍ରୀବିଗ୍ରହ। ପ୍ରଭୁ ଜଗନ୍ନାଥଙ୍କର ରଥର ନାମ ନନ୍ଦିଘୋଷ। ଏହି ନନ୍ଦିଘୋଷ ରଥର କାଠ ସଂଖ୍ୟା 832 ଏବଂ ଏହାର ଉଚ୍ଚତା 33 ହାତ 5 ଆଙ୍ଗୁଳି ଏବଂ ଏହାର ଚକ 16ଟି ଏବଂ ୟାର ସାରଥୀ ହେଉଛନ୍ତି ଦାରୁକ ଏବଂ ଏହା ସୁରକ୍ଷିତ ରଖାଯାଇଥାଏ ଗରୁଡ଼ଙ୍କ ଦ୍ୱାରା। ତ ଏହାର ରଙ୍ଗ। ବଡ଼ ଭାଇ ବଳଭଦ୍ରଙ୍କର ରଥର ନାମ ତାଳଧ୍ୱଜ। ଏହା 763 କାଠରେ ବ୍ୟବହୃତ ହୋଇ 32 ହାତ 10 ଆଙ୍ଗୁଳିର ଉଚ୍ଚତା ରହିଥାଏ। ଏହାର ଚକ ସଂଖ୍ୟା 14 ଏବଂ ଏହାର ସାରଥୀ ହେଉଛନ୍ତି ଭାସ୍କର ବା ମାତଳି। ତ ଏହାର ରଙ୍ଗ ହେଉଛି ନାଲି ଏବଂ ସବୁଜ। ତତ୍ସହିତ ଦେବୀ ସୁଭଦ୍ରାଙ୍କର ରଥର ନାମ ଦର୍ପଦଳନ ବା ଦେବଦଳନ। ଏହା 593 କାଠରେ ବ୍ୟବହୃତ ହୋଇ ଏହାର ଉଚ୍ଚତା 31 ହାତ ଏବଂ ଏହାର ଚକ ସଂଖ୍ୟା 12 ଏବଂ ଏହାର ସାରଥୀ ହେଉଛନ୍ତି ଅର୍ଜୁନ ଏବଂ ଏହାର ରଙ୍ଗ ହେଉଛି ନାଲି ଏବଂ କଳା।